ରାୟଗଡ଼ା ଜିଲ୍ଲା ଗୁଣପୁର ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଏକ ଡକାୟତି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିବା ସହ ଚୋରି ଟଙ୍କା ଓ ଅଳଙ୍କାର ଜବତ କରାଯାଇଛି। ଗତ ଜୁଲାଇ 1ରେ ଭାରସିଂ ଗ୍ରାମର ଏକ କ୍ରିଷ୍ଣା ରାଓଙ୍କ ଘରେ କେହି ନଥିବା ବେଳେ ଘର ଦରଜା ଭାଙ୍ଗି ନଗଦ 6 ଲକ୍ଷ ଟଙ୍କା ଓ 6 ଭରି ସୁନା ରୂପା ଅଳଙ୍କାର ଚୋରି କରି ନିଆଯାଇଥିଲା। ଏନେଇ ଗୁଣପୁର ଥାନାରେ ଅଭିଯୋଗ ମଧ୍ୟ କରାଯାଇଥିଲା। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ କରି ଆଜି ଦୁଇ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଚାରି ଗୋଟି ସୁନା ମୁଦି, ଦୁଇ ଗୋଟି ସୁନା ଚେନ୍, ଦୁଇ ଗୋଟି କାନ ରିଙ୍ଗ, ଚାରି ହଳ ରୂପା ପାଉଁଜି ଏବଂ 2 ତୋଳା ବିଶିଷ୍ଟ ଗୋଟିଏ ସୁନା ନେକଲେସ୍, 1,12,000 ଟଙ୍କାର କ୍ୟାସ୍ ସହ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି। ଗିରଫ ଦୁଇ ଜଣ ହେଲେ ଚାଳକମ୍ବା ଗ୍ରାମର ବୈଦ୍ୟଭୂଷଣ ଲିମା ଓ ଦଣ୍ଡଗୁଡ଼ା ଗ୍ରାମର କୁନା ଲିମା ବୋଲି ସୂଚନା ମିଳିଛି। ଏମାନଙ୍କ ବିରୁଦ୍ଧରେ ଗୁଣପୁର ଥାନା କେସ୍ ନମ୍ବର 81 କ୍ରମେ ଭାରତୀୟ ଦଣ୍ଡବିଧି ଆଇନର ଧାରା 457 ଏବଂ 380 ଅନୁଯାୟୀ କେସ୍ ଦାୟର କରି କୋର୍ଟ ଚାଲାଣ କରାଯାଇଛି। ଏଥିରେ ସମ୍ପୃକ୍ତ ଆଉ ଜଣେ ଅଭିଯୁକ୍ତ ଫେରାର ଥିବାବେଳେ ଖୁବ୍ ଶୀଘ୍ର ତାଙ୍କୁ ପୋଲିସ ଗିରଫ କରିବା ନେଇ ଦେଇଛି ସୂଚନା। ଗୁଣପୁରରୁ ସୁନୀଲ କୁମାର ସାବନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।